ତଦନ୍ତ ବାଟେ ତଦନ୍ତ ଯାଉ, ସାନି ପରୀକ୍ଷା ପାଇଁ ପ୍ରକାଶ ପାଉ ବିଜ୍ଞପ୍ତି। ଏସ୍ଆଇ ମହାକେଳେଙ୍କାରୀ ପରେ ନିଯୁକ୍ତି ପରୀକ୍ଷା ନେଇ କାହିଁକି ହେଉନି ସାନି ବିଜ୍ଞପ୍ତି? କାହିଁକି ଚୁପ୍ ରହିଛନ୍ତି ଓପିଆରବି ଅଧ୍ୟକ୍ଷ? ସାନି ବିଜ୍ଞପ୍ତି ଦାବିରେ ଓପିଆରବି ଅଫିସ ସମ୍ମୁଖରେ ଅହୋରାତ୍ର ଧାରଣା ଦେଇଛନ୍ତି ନିଯୁକ୍ତି ଆଶାୟୀ। ଏସ୍ଆଇ ପରୀକ୍ଷା ସ୍କାମକୁ ନେଇ ସିବିଆଇ ତଦନ୍ତ ଚାଲିଥିବା ବେଳେ ଏସ୍ଆଇ ପରୀକ୍ଷା କେବେ ହେବ ତାର ତାରିଖ ପ୍ରକାଶ କରାଯାଉ ନାହିଁ। ତେଣୁ ପରୀକ୍ଷା ତାରିଖ ଘୋଷଣା ଦାବିରେ ଭୁବନେଶ୍ୱରସ୍ଥିତ ଓପିଆରବି ଅଫିସ ଆଗରେ ପ୍ରତିବାଦ କରିଛନ୍ତି ଆଶାୟୀ। ଯେପର୍ଯ୍ୟନ୍ତ ଓପିଆରବି କର୍ତ୍ତୃପକ୍ଷ ଆଲୋଚନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଏସ୍ଆଇ ପରୀକ୍ଷାର ମହାସ୍କାମକୁ ନେଇ ରାଜ୍ୟ ଉଠୁଥିବା ପଡୁଥିବା ବେଳେ ଏବେ ରାଜ୍ୟର 1.5 ଲକ୍ଷ ଆଶାୟୀ ନ୍ୟାୟ ମାଗିଛନ୍ତି। ବହୁ କଷ୍ଟ କରି ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ ବି ଦୁଇଥର ପରୀକ୍ଷା ବାତିଲ ହୋଇଛି। କେଳେଙ୍କାରୀ ପଦାକୁ ଆସିବା ପରେ ବର୍ତ୍ତମାନ କେବେ ପରୀକ୍ଷା ହେବ ତାହା ଜଣାଯାଉନାହିଁ। ଏପରିକି ଆନ୍ଦୋଳନରେ ବସିଲେ ବି କର୍ତ୍ତୃପକ୍ଷ ଆଲୋଚନା କରୁନାହାନ୍ତି। ସେପଟେ ଅନିଶ୍ଚିତତା ସହିତ ସମୟ ଗଡ଼ି ଚାଲିଥିବାରୁ ପରୀକ୍ଷା ପାଇଁ ଆବଶ୍ୟକ ଶାରୀରିକ ଯୋଗ୍ୟତା ହରାଉଥିବା ଅଭିଯୋଗ କରିଛନ୍ତି ଆଶାୟୀ। ତେଣୁ ଅନେକ ମାନସିକ ଦୁଶ୍ଚିନ୍ତାରେ ଦିନ କାଟୁଛନ୍ତି। ପ୍ରତିବାଦରେ ପରୀକ୍ଷା ତାରିଖ ଘୋଷଣା ନ ହେବା ଯାଏ ଅହୋରାତ୍ର ଧାରଣାରେ ବସିଛନ୍ତି ଆଶାୟୀ।
ଗୋଟେ ଏକ୍ଜାମ୍ କଣ୍ଡକ୍ଟିଂ ବଡି ଆମ ପାଇଁ, ସେଇ ଯଦି ବଡିଟା କଣ୍ଡକ୍ଟ କରାହେଇଛି, ଏକ୍ଜାମ୍ କଣ୍ଡକ୍ଟ ପାଇଁ ଯଦି ବନା ହେଇଛି ସେ ବଡିଟା, ତାହେଲେ କ'ଣ ରେସ୍ପନ୍ସିବିଲିଟି ତାଙ୍କର ଆଉ ରହିଲା? ଆମେ କ'ଣ ଆଉ ଏକ୍ସପେକ୍ଟ କରିବା ଗୋଟେ ଚେୟାରମ୍ୟାନ୍ ସାର୍ଙ୍କଠୁ? ଆମେ କ'ଣ ଏକ୍ସପେକ୍ଟ କରିବା? ଏଇ ଆଶାରେ ବସିଥିଲୁ ସକାଳ 9ଟାରୁ, ପିଲା ଗୋଟେ ଗୋଟେ ବିସ୍କିଟ୍ ଆଉ ପାଣି ବୋତଲ ପିଇକି ବସୁ। ସେଇଟା କ'ଣ ଦେଖାଯାଉନି ସେମାନଙ୍କୁ? କାହାକୁ ବି ଦେଖାଯାଉନି?
ଆମର ଗୋଟିଏ ଦାବି କି ଚେୟାରମ୍ୟାନ୍ ୟାକୁ ନେଇକି କ୍ଲାରିଟି ଦିଅନ୍ତୁ କି କେଉଁ ଦିନ ଆଉ ଥରେ ପ୍ଲାନ୍ କରାହେଇଛି ଓପିଆରବି ଆମର ଯେଉଁ ଏସ୍ଆଇ ଏକ୍ଜାମ୍ ଥିଲା, ତାକୁ ଏକ୍ଜାମ୍ ଡେଟ୍କୁ କ୍ଲାରିଟି ଦିଅନ୍ତୁ। ଯଦି ଡେଟ୍ ନ ଦିଆଯାଇପାରୁଛି, ତାହେଲେ ଟେଣ୍ଟେଟିଭ୍ ମନ୍ଥ ଦିଅନ୍ତୁ। ଲଜିକାଲି ଆମେ ଯଦି ଦେଖିବା, ଯେତେ କମ୍ ଦିନରେ ହେଇପାରିବ ସେତେ କମ୍ ଦିନରେ ଡେଟ୍ ଗୋଟେ ଆମକୁ ଦିଆଯାଉ।
ପୋଲିସ ଡିପାର୍ଟମେଣ୍ଟଟା ଆମର ହେଉଛି ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ, ଆଉ ଆମର ହୋମ୍ ଡିପାର୍ଟମେଣ୍ଟ ମିନିଷ୍ଟର ହେଉଛନ୍ତି ଆମର ନିଜର ହୋମ୍ ମାନେ ସିଏମ୍। ତ ସିଏ ଚାହିଁଲେ ଏକ୍ଜାମଟା ହେଇପାରିବ। କ'ଣ ତାଙ୍କୁ ସେଟା ଦେଖାଯାଉନି? ଏବେ ଯେଉଁ ଡେଲି ଡେଲି ଯେଉଁ ଝିଅ ପିଲାମାନେ ସବୁ ଆସିକି ଯେଉଁ କାନ୍ଦୁଛନ୍ତି, ଗଡ଼ୁଛନ୍ତି, OSSSର ଏକ୍ଜାମ୍ ହଉ କି OSSSର ଏକ୍ଜାମ୍ ହଉ କି OPSC ହଉ କି ଓପିଆରବି ହଉ, ତ ସେଟା ତାଙ୍କୁ କ'ଣ ଦେଖାଯାଉନି? ଏବେ କୁଆଡ଼େ ଗଲା ଆପଣଙ୍କର ନାରୀ ସଶକ୍ତିକରଣ?
ଏଇ ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ୟାକୁ ମୁଁ କହିବାକୁ ଚାହୁଁଛି, ଆପଣ ଯଦି ପାରୁନାହାନ୍ତି, ଯଦି ଆପଣଙ୍କୁ ଆମମାନଙ୍କର ଦୁଃଖ ଜଣାପଡ଼ୁନି, ଆପଣ ଆଜ୍ଞା ଆଜି ରାତି 10ଟା ଭିତରେ ରିଜାଇନ୍ ଦେଇଦିଅନ୍ତୁ। କାହିଁକି ମୁଁ କହୁଛି, ଆପଣ ଆମରି ପରିସ୍ଥିତିରୁ ଆଜ୍ଞା ଏଠି ଚେୟାରମ୍ୟାନ୍ ହେଇଛନ୍ତି। ପ୍ରଥମେ ଛାତ୍ର ଥିଲେ, ତାପରେ ଆଜ୍ଞା ଚେୟାରମ୍ୟାନ୍ ହେଇଛନ୍ତି। ଯଦି ଆପଣ ଗୋଟେ ଛାତ୍ରରୁ ଚେୟାରମ୍ୟାନ୍ ହେଇକି ଛାତ୍ରଙ୍କର କଥା ବୁଝିପାରୁନାହାନ୍ତି, ଆଜ୍ଞା ଆପଣ ଦୟାପରବଶ ହୋଇ ଆପଣ ରିଜାଇନ୍ ଦେଇଦିଅନ୍ତୁ।